ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 14 ତାରିଖ ଶନିବାର ଦିନ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଜିଲ୍ନ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବାର ବେଲେ ମାଗଣାରେ ଲୋକମାନଙ୍କୁ ସ୍ୱାବ୍ ଟେଷ୍ଟ କରବାର୍ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ କୁହାଯାଇଛି। 13 ତାରିଖ ରିପୋର୍ଟ ଅନୁସାରେ ଜିଲ୍ଲାର 27ଟା ବାହାରିଲା କରୋନା ଆକ୍ରାନ୍ତ। ବହରମୁଡ଼ା ଯିବା ରାସ୍ତାକେ ବରପାଲି ଏନ୍ଏସି ପ୍ରଶାସନ କାଲି ସନ୍ଧ୍ୟାନ ଘୋଷଣା କରିଥିଲା କଣ୍ଟେନମେଣ୍ଟ ଜୋନ୍ ଭାବେ। ଅସୁବିଧା ହେଉଥିବା ଲାଗି ଆଜି ସକାଳେ ଅଞ୍ଚଳ ଲୋକେ କଣ୍ଟେନମେଣ୍ଟ ଜୋନ୍କେ ପୁରାପୁରି ଭାବେ ଖୋଲିକରି ନାଇଁ ମାନିକରି ଆନାଜାନା କଲେ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାମ କାରଜକେ ନେଇକରି ପ୍ରଶାସନ ଆଡ଼ୁ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ଶୁଣିଲେ ଆପଣମାନେ ବି ଚମକି ପଡ଼ବେ। ଗୋଟେ ନିରୀହ ନାଇଁ କହିପାରୁଥିବାର 25 ବର୍ଷ ଟୁକେଲକେ ଗ୍ୟାଙ୍ଗରେପ୍ ହୋଇଥିବାର ଅଭିଯୋଗ ଆଣିଛନ୍ ତାଙ୍କର ବାପା। ଆଉ ଦୋଷୀମାନଙ୍କୁ ଫାଶୀ ହଉ ବୋଲି ଅନୁରୋଧ କରିଛନ୍ ପ୍ରଶାସନକେ। ଆସ୍ମା ସମ୍ବଲପୁରକେ। ସମ୍ବଲପୁର ଜିଲ୍ଲାର ୟୁରିଆ ସାର ଅଭାବ ହେବାନୁ ଚାଷୀ ହେଲେ ଅସନ୍ତୋଷ। ରେଙ୍ଗାଲିର ସାର ଅଭାବ ଲାଗି 5 ବସ୍ତା ସାଙ୍ଗେ 800 ଟଙ୍କା ତାଙ୍କୁ ବିକା ହେଉଛି। ବୁର୍ଲା ଭୀମସାରନ କରୋନା ଡର ରହିଥିବାରୁ ସାଧାରଣ ରୋଗୀମାନଙ୍କୁ ହାଡ଼ହଟା ହେବାକେ ପଡୁଛି। ଗୋଟେ ରୋଗୀର ଷ୍ଟ୍ରେଚର ନାଇଁ ମିଲବାରୁ ହସ୍ପିଟାଲ ସାମ୍ନାନୁ ବେହୋସ ହେଇଗଲା। ଗୋଟେ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କୁଚିଣ୍ଡା ଏମ୍ଏଲ୍ଏ ରବିନାରାୟଣ ନାୟକ କହିଛନ୍, କରୋନା ମହାମାରୀ ସମୟାନ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ଲାଗି 1 ଲକ୍ଷ କୋଟି ଟଙ୍କା ଆର୍ଥିକ ସହାୟତା ଯୋଜନା ଆରମ୍ଭ କଲେ। କରୋନା ଲାଗି ମୂର୍ତ୍ତି କାରିଗର, କୀର୍ତ୍ତନ ପାର୍ଟି, ବୁଣାକାରମାନେ, ଗାଡ଼ି ମଟର ବାଲେ, ବହୁତ ଚିତ୍ରକଳାକାରମାନେ ଚିନ୍ତା ନ ପଡ଼ିଲେନ। ବହୁତ ଚେଷ୍ଟା ଉତାରୁ ସମ୍ବଲପୁର ପୋଲିସ ହାବିଲଦାର ସଂଘ ତରଫନୁ ସଂଘ ସଭାପତିଙ୍କର ଉଦ୍ଦେଶ୍ୟନୁ ବରଗଡ଼ ଜିଲ୍ଲା 2 ଜଣ ଥାଲାସେମିଆ ଛୁଆମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ମିଶିଥିବାର ଜଣାପଡ଼ିଛି। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀରନ ବାହାରିଲା ଫେର୍ 27ଟା କରୋନା ପଜିଟିଭ୍। ହେଥିଲାଗି ରାତି 9ରୁ ସକାଳର 5 ବଜେ ତକ୍ କଟକଣା ରହିଛି। ବଲାଙ୍ଗୀର କୋସଳାଞ୍ଚଳରୁ ଦପଟ ନାଇଁ ମିଲବାରନୁ ମରୁଡ଼ି ଦେଖବାର୍କେ ମିଲିଛି। ହେଥିର୍ଲାଗି 4000 କୋଟିର ପ୍ୟାକେଜ ଭରବାର୍ ଲାଗି କହେଲା କେଏସ୍ସିସି। ନୂଆଖାଇ ଦିନ ବି ସଟ୍ଡାଉନ୍ ରହିବା ବୋଲିକରି ଜିଲ୍ଲାପାଳ କହିଛନ୍। ଟିଟଲାଗଡ଼ନ ବଫର ଜୋନ୍ର 60ଟା ଦୋକାନକେ ସିଲ୍ କରାଯାଇଛି। 4ଟା ଜାଗାନ ସ୍ୱାବ୍ ଟେଷ୍ଟ କରବାର୍ ଲାଗି ପରୀକ୍ଷା କରାଯାଇଛି। ବରଷ ବରଷ ପରେ ବି ଭୁଲି ନାଇଁ ହେବାର ବଲାଙ୍ଗୀର ଜିଲ୍ଲାର ବନ୍ୟାଞ୍ଚଳକେ। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। କରୋନା ଲାଗି ବରଷ ବରଷ ଧରିକରି ହେଉଥିବା ପରମ୍ପରା ବି ପ୍ରଭାବିତ ହେଉଛି ସୁବର୍ଣ୍ଣପୁରନ। ହେଥିଲାଗି ନୂଆଖାଇକେ ନେଇକରି ଲୋକମାନେ ଚିନ୍ତା ନ ପଡ଼ିଛନ୍। ବୌଦ୍ଧ ଜିଲ୍ଲା ନାରାୟଣପୁରକେ ଜିଲ୍ଲାର ହଟସ୍ପଟ୍ ଏରିଆ ଭାବେ କୁହାଯାଇଛି। କଣ୍ଟାମାଲନ ଫେର୍ ଥରେ 4ଟା କରୋନା ପଜିଟିଭ୍ ବାହାରିଛେ। ବିନକାନୁ କାର୍ଯ୍ୟକାରୀ ଥିଲେ ବି ଅଧିକାରୀମାନେ ନାଇଁନ। ସୁବର୍ଣ୍ଣପୁର ଜିଲ୍ଲାନ ଅଟକି ଯାଇଛି ଅଣସେଚିତ ଜଳ ଚାଷ। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋର୍ନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।